ତାପରେ ମୋ ମୁଣ୍ଡଟା ବି ଏତେ ଜୋର, 2 ଦିନ ହେଲାଣି ମୁଣ୍ଡଟା କ'ଣ ଏତେ ଜୋର ବୁଲଉଥିଲା, ମାନେ ବିନ୍ଧୁନି, ପୁରା ବୁଲେଇକି ପୁରା ମାନେ ଦେହ ହାତ ପୁରା ୱିକ୍ ଲାଗିକି ପୁରା ଥଣ୍ଡା।
କାମବାଲି ଆଉ ଇଏ ଆଙ୍କର ଇଏ ପଣ୍ଡୁଆର, ତାଙ୍କ ଘର ପ୍ରକୃତ ଘର ପଣ୍ଡୁଆ। ଆଜି କାମ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି 25 ତାରିଖ ଆଉ ଆଜି ସାଇକ୍ଲୋନ୍ ୟସ୍, ମାନେ ୟସ୍ର ଆଜି ହେଉଛି ପ୍ରଥମ ଦିନ। ଆଉ ଆଜି ଏମିତି ସକାଳୁ ଟିକେ ଟିକେ ବର୍ଷା ହେଉଥିଲା ଆଉ ଏମିତି ଅଳ୍ପ ଅଳ୍ପ ପବନ ହେଉଥିଲା। ଆଉ ଏଇଟା ସକାଳର ଭ୍ୟୁଟା, ମୁଁ ତ ମାନେ ଛାତ ଉପରେ ଏମିତି ଭିଡ଼ିଓଟା ବନେଇଥିଲି। ଆଉ ଏମିତି ତାର ମାନେ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଆମେ ପ୍ରିପେୟାର ମାନେ ହେଇଥିଲୁ। ତା ମାନେ ସେ କାରଣ ଆମର ଯେଉଁଟା ରାତିରେ ମାନେ ଝଡ଼ ଅଧିକ ଆସିବାର ଥିଲା, ତ ସେଥିଲାଗି ଆମେ ଡିନର୍ ଆଉ ଲଞ୍ଚ ସବୁ ମାନେ ବନେଇ ଦେଇଥିଲୁ। ଆଉ କ'ଣ କ'ଣ ବନେଇଥିଲୁ ଆଉ କେମିତି ମାନେ ଆଜିର ବ୍ଲଗ୍ରେ ମୁଁ ପୁରା ଦେଖେଇଛି। ଆଉ ଆଜି ହେଉଛି ମୋ ପିଙ୍କି ଦେଇ ଭାଇଙ୍କର ୱେଡ଼ିଂ ଆନିଭର୍ସରୀ। ତ କିଛି ଫଟୋ ମୁଁ ମାନେ ଅପଲୋଡ଼ କରିଛି ମାନେ ତାଙ୍କ ଆନିଭର୍ସରୀର। ତ ଆପଣମାନେ ତାକୁ ୱିଶ୍ କରିଦିଅନ୍ତୁ ଆଉ ତା'ର ମାନେ ତାକୁ ଆଉ ଭାଇଙ୍କୁ ୱିଶ୍ କରିଦିଅନ୍ତୁ ଆଉ ତାକୁ ଆଶୀର୍ବାଦ ଦିଅନ୍ତୁ। ତ ଆଜି ତାହେଲେ ମୋ ବ୍ଲଗ୍ଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ହେଉଛି 25 ତାରିଖ ଆଉ ମାନେ 26 ତାରିଖ ତ ଜାଣିଥିବେ ବାତ୍ୟା ମାନେ ଯେଉଁ ୟସ୍ ଆସୁଛି। ଆଉ ମାନେ ଅଲରେଡ଼ି କାଲିଠୁ ହିଁ ମାନେ ସନ୍ଧ୍ୟାବେଳ ଠାରୁ କାଲିଠୁ ବାତ୍ୟା ମାନେ ପବନ ଫବନ ଇଆଡ଼େ ମାନେ ପବନ ଫବନ ଷ୍ଟାର୍ଟ ହେଇଗଲାଣି। ତାପରେ କାଲି ରାତି ସାରା ବି ପୁରା ଏମିତି ଝିପ୍ ଝିପ୍ ଟାଇପ୍ର ବର୍ଷା ବି ହେଉଥିଲା। ଆଉ ଲ୍ୟାଣ୍ଡଫଲ୍ ବି କହୁଛି କି ଯେଉଁ ପାରାଦ୍ୱୀପରେ ମାନେ ହେବ, ସାଗର ସେଇଠି ଗୋଟେ କେଉଁଠି ପାରାଦ୍ୱୀପରେ ହିଁ ହେବ ନ୍ୟୁଜ୍ରେ କହିଛି। ଆଉ ଏଇ ସକାଳୁ ଉଠିକି ଏବେ ଏଇଠି ଥିଲୁ ଆଉ ବହୁତ ଜୋର ପବନ ବି ହେଉଛି ଦେଖନ୍ତୁ। ବର୍ଷା ବି ଏବେ ବି ବର୍ଷା ଟିକେ ଟିକେ ହେଉଛି, ଫୋକସ୍ ଦେଖାଉନି, ଫୋକସ୍ ହେଉନି ଦେଖନ୍ତୁ। ପୁରା ମାନେ କାଲି ରାତି ସାରା ହିଁ ହେଇଛି। ତାପରେ କରେଣ୍ଟ ବି ଆଜି ଅଛି, ଏଯାଏ ବି କରେଣ୍ଟ ଅଛି। ଆଉ କାଲି ରାତିରେ ଟିକେ ସମୟ ଅଳ୍ପ ସମୟ ପଳେଇଥିଲା। ତାପରେ ମାନେ ପବନଟା ଏତେ ଜୋର ନାହିଁ ନା, ଅଳ୍ପ ଅଳ୍ପ ପବନ ହଉ, ସେଥିଲାଗି କରେଣ୍ଟ ଅଛି। ଆଉ ଆଜିଠୁ ମେ ବି ଆଜି ସନ୍ଧ୍ୟାବେଳକୁ ତ ବହୁତ ଜୋର ମାନେ ଆସିବ, ମାନେ ନ୍ୟୁଜ୍ରେ ତ କହିଥିଲା। ଆଉ ଏମିତି ସବୁ ବି ଆଜି ସେ କ'ଣ ମାନେ ସକାଳୁ ଏଇ ଜଲ୍ଦି ଜଲ୍ଦି ସାର୍ ରୋଷେଇ କରିବା କଥା କରିଦେବୁ। ଆଉ ବାହାର ଚୁଲିଟା ବି ଆମର ମାନେ ସେଠି ପାଣି ଫାଣି ହେଇଯାଇଛି ନା, ତ ସେଠି ହେବନି। ଆମେ ଗ୍ୟାସ୍ରେ କରିକି ତାପରେ ଗ୍ୟାସ୍ଟାକୁ ହିଁ ଆଜି ଏପଟକୁ ବି ନେଇ ଆସିବୁ, ଘର ଭିତରକୁ ନେଇ ଆସିବୁ। ଆଉ ସେମିତି ମାନେ ପ୍ରିପେୟାର ସବୁ ଆଉ ଜିନିଷପତ୍ର ଯାହା ବି ସବୁ ଆଣିକି ରଖିଦେଇଛୁ, ମାନେ ଏବେ 4-5 ଦିନ ପାଇଁ ଆଟଲିଷ୍ଟ ଯେଉଁଟା ଇଏ। ଆଉ ଏବେ ଇଏ ଛୁଆମାନେ ସବୁ ସେପଟେ ବି ଅଛନ୍ତି। ଆଉ ମୁଁ ବି ଗାଧେଇନି, ଏବେ ଜଷ୍ଟ ମାନେ ଚା ଫା ପିଇକି ବସିଛୁ ଏବେ। ଆଉ ଟିକେ ବେଡ଼୍ ଫେଡ଼୍ ବି ସାଇଜ୍ ସୁଇଜ୍ କରିବି, ସେ ସବୁ ଗଲେଣି। ତାପରେ ଝିଅ ବି ବ୍ରସ୍ କରି ସେପଟେ ବୁଲୁଛି। ଆଉ ଏପଟେ ତ 3-4 ଦିନ ହେଲା ବ୍ଲଗ୍ ବି ଆଉ କରିନଥିଲି, କାରଣ ଏଇ ମୋ ତାପରେ ମୋ ମୁଣ୍ଡଟା ବି ଏତେ ଜୋର 2 ଦିନ ହେଲାଣି ମୁଣ୍ଡଟା କ'ଣ ଏତେ ଜୋର ବୁଲଉଥିଲା, ମାନେ ବିନ୍ଧୁନି, ପୁରା ବୁଲେଇକି ପୁରା ମାନେ ଦେହ ହାତ ପୁରା ୱିକ୍ ଲାଗିକି ପୁରା ଥଣ୍ଡା ହେଇଯାଇଛି ବୋଧେ ଜୋରସେ। କାଲି ଯାଉ ମେଡ଼ିସିନ ସିନାରେଷ୍ଟ ହେରିକା ଖାଇଲି, ମାନେ ସେଇ ଡକ୍ଟର ପାଖକୁ ପୁଣି ମୁଁ ଯାଇଥିଲି ହେଲା। ମୁଁ କହିଲି କ'ଣ ମୁଣ୍ଡ ଫୁଣ୍ଡ ପୁଣି ବୁଲଉଛି, ମାନେ କ'ଣ ସେ ମୁଣ୍ଡ ମାନେ ଏଇ ଯେଉଁ ଇଏଟା ପାଇଁ ତ। ସେ କହିଲେ ନା ନା, ସେଇଟା ଶୁଖିଯାଇଛି ଆଉ ଏମିତି ତମେ ଥଣ୍ଡା ଫଣ୍ଡା ବୋଧେ ହେଇଯାଇଛି, ତ ସେଥିଲାଗି ଆଉ ପୁଣି ସିନାରେଷ୍ଟ କହିଲେ ଖାଇଦେବ। ସିନାରେଷ୍ଟ ହିଁ ଖାଇଲେ ତ ଯାହା କମିଗଲାଣି ଆଜି। ତ ଆଜି ତାହେଲେ ମୋ ବ୍ଲଗ୍ଟା ମୁଁ ଏଇ ପିଣ୍ଟୁ ହାଇ କହିଦିଅ ପିଣ୍ଟୁ। ତ ଏମିତି ଆଉ ଠିକ୍ ଅଛି, ଆଜିର ମୋ ବ୍ଲଗ୍ଟା ଦେଖନ୍ତୁ ଆଉ କ'ଣ ପ୍ରିପାରେସନ୍ ଏମିତି ଚାଲିଛି, ମାନେ ଯାହା ବି ଆପଣ ନିଜେ ବି ସମସ୍ତେ ସେଫ୍ଟି ରୁହନ୍ତୁ ଆଉ ସବୁ ଆଗରୁ ମାନେ ପ୍ରିପେୟାର ହେଇଯାଆନ୍ତୁ। ଆଉ ପବନ ହେଇ ଆସିଲାଣି, ବର୍ଷା ଟିକେ କମିଯାଇଛି, ପବନଟା କ'ଣ ଜୋର ହେଉଛି। ତ ଠିକ୍ ଅଛି, ତାହେଲେ ମୁଁ ଆପଣଙ୍କ ସହିତ ଯାଉଛି ଗାଧୋଇ ଫାଧୋଇ ଆସେ ଆଉ ଆପଣଙ୍କ ସହିତ ପରେ କଥା ହେଉଛି।
ତ ଏବେ ଦେଖନ୍ତୁ, ମାନେ 7:30 ଖଣ୍ଡେ ହେଇଯାଇଛି ଆଉ ବର୍ଷା ଏବେ ଟିକେ ଛାଡ଼ିଛି ଆଉ ଏମିତି ମାନେ ପବନ ବି କମିଛି। ତ ଏବେ ମୁଁ ଗାଧେଇକି ଆସିଲି ଆଉ ଆଜି ମୁଁ ଟିଫିନରେ ବନେଇବି ଯେଉଁ ଓଟ୍ସ ଉପମା, ତ ସେଇଟାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତ ଆପଣ ଦେଖନ୍ତୁ। ଆଉ ଏବେ ତେଲରେ ମୁଁ ସୋରିଷ ଆଡ଼୍ କଲି। ସୋରିଷ ଆଉ ଟିକେ ହଳଦୀ ବି ଏଇଥିରେ ମାନେ ଥିଲା, ତ ହଳଦୀ ବି ଆଡ଼୍ କରିଦେଇଛି। ଆପଣ ପରେ ଆଡ଼୍ କରିପାରିବେ ହଳଦୀ। ତ ସୋରିଷ, ହଳଦୀ ଆଉ ଶୁଖିଲା ଲଙ୍କା ଆଡ଼୍ କଲି। ଆଡ଼୍ କରିକି ତାପରେ ସେଥିରେ ମୁଁ ଟିକେ ଯେଉଁଟା ଧଳା ହ୍ୱାଇଟ୍ ବିରି ଆସେ, ସେଇ ଧଳା ବିରିକୁ ମୁଁ ଆଡ଼୍ କରିଛି। ତା ଦ୍ୱାରା ଭଲ ମାନେ ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତାପରେ ଟିକେ ଦେଖିବ ଯେମିତି କଲର୍ଟା ଚେଞ୍ଜ ହେଇ ଆସିବ ବିରିର, ତ ସେଥିରେ ମୁଁ ତାପରେ ଅଦା ଆଡ଼୍ କରିବି, ଅଦା ଆଉ ଭୃସଙ୍ଗ ପତ୍ର। ଏବେ ମୁଁ ଭୃସଙ୍ଗ ପତ୍ର ଆଡ଼୍ କଲି। ପତ୍ର ଆଡ଼୍ କରିକି ଟିକେ ଏମିତି ତାକୁ ଗୋଳେଇ ନେଉଛି। ତ ଏବେ ସେଥିରେ ମୁଁ ଅଦା ଗୋଟିଏକୁ, ମାନେ 1 ଇଞ୍ଚ ଅଦା କାଟିକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଲି। ତାପରେ ସେଥିରେ ବାଦାମ ମୁଁ ଆଡ଼୍ କରୁଛି। ବାଦାମ ବଦଳରେ ଆପଣ କାଜୁ ବି ୟୁଜ୍ କରିପାରିବେ। ତ ମୋ ପାଖରେ ବାଦାମ ଥିଲା, ତ ମୁଁ ବାଦାମ ୟୁଜ୍ କଲି। ତାପରେ ଟିକେ ଫ୍ରାଏ କଲା ପରେ ଏବେ ମୁଁ ସେଥିରେ ଗାଜର ଆଡ଼୍ କରୁଛି। ଗାଜର, କ୍ୟାପ୍ସିକମ୍ ଆଉ ଯେଉଁ ବିନ୍ସ, ଆପଣ ବିନ୍ସ, ମଟର ଛୁଇଁ ଆପଣ ୟୁଜ୍ କରିପାରିବେ, କିନ୍ତୁ ମୁଁ ଗାଜର ଆଉ ଯେଉଁଟା କ୍ୟାପ୍ସିକମ୍, ସେଇ ଦୁଇଟା ହିଁ ଆଡ଼୍ କରୁଛି। ଆଡ଼୍ କରିକି ଟିକେ ଫ୍ରାଏ କରିନେବି। ଆଉ ଟିକେ ଏବେ ମୁଁ ଲୁଣ ବି ଆଡ଼୍ କରିଦେବି ସେଥିରେ। ଲୁଣ ଆଡ଼୍ କରିକି ଟିକେ ଫ୍ରାଏ କରିନେବି। ତ ଲୁଣ ଦେଇ ଫ୍ରାଏ କଲା ପରେ ଟିକେ ଯେମିତି ମାନେ ସିଝି ଆସିବ ପରିବାଟା, ତାପରେ ମୁଁ ଓଟ୍ସଟା ଅଲରେଡ଼ି ଭାଜିକି ରଖିଦେଇଛି, ମାନେ 2-3 ମିନିଟ୍ସ ପାଇଁ ଏମିତି ଭାଜି ନେଇଥିଲି, ତ ତାକୁ ମୁଁ ରଖିଦେଇଛି। ଆଉ ପରିବା ମାନେ କ୍ୟାପ୍ସିକମ୍ ଆଉ ଗାଜର ଆଡ଼୍ କଲା ପରେ, ଟିକେ ଫ୍ରାଏ କଲା ପରେ ମୁଁ ଟମାଟୋ ଆଡ଼୍ କରୁଛି, କାରଣ ଟମାଟୋ ଅଧିକ ସିଝିଯିବ ପ୍ରଥମରୁ ଆଡ଼୍ କଲେ। ତ ସେଥିଲାଗି ମୁଁ ପରେ ହିଁ ୟୁଜ୍ କଲି। ମାନେ ଟମାଟୋକୁ ମାନେ କଲା ପରେ ଟମାଟୋ ମାନେ ଭଲସେ ହେଇଯିବା ପାଇଁ ତାକୁ ମୁଁ ଘୋଡ଼େଇ ନେଉଛି। ଘୋଡ଼େଇକି ଟିକେ ସମୟ ଛାଡ଼ିଦେବି, ତାପରେ ପିଆଜ ଆଡ଼୍ କରିବି। ଆଉ ପିଆଜ ଟିକେ କଞ୍ଚାଳିଆ ଟାଇପ୍ର ରହିଲେ ଭଲ ଲାଗେ। ତ ଏବେ ମୁଁ ଦେଖନ୍ତୁ ଟିକେ ବି ହେଇଗଲାଣି। ତ ଏବେ ମୁଁ ପିଆଜ ଆଡ଼୍ କରିନେଉଛି। ପିଆଜ ଆଡ଼୍ କରିକି ଟିକେ ତାକୁ ଭଲସେ ଏମିତି ଫ୍ରାଏ କରିନେଲି, ଘୋଡ଼େଇକି ଏମିତି ଫ୍ରାଏ କରିନେଉଛି। ତ ଦେଖନ୍ତୁ, ଆମର ସବୁ ପରିବା ବି ଏବେ ସିଝି ଯାଇଛି। ତ ଏବେ ମୁଁ ସେଥିରେ ପାଣି ଆଡ଼୍ କରିଦେଉଛି। ଆଉ ପାଣି ଆପଣ ବେଶୀ ଅଧିକ ମାନେ ଆଡ଼୍ କରିବେନି, ଅଳ୍ପ ହିଁ ୟୁଜ୍ କରିବେ, କାରଣ ଓଟ୍ସ ବହୁତ ଜଲ୍ଦି ମାନେ ସିଝିଯାଏ। ତ ସେଥିଲାଗି ମୁଁ ଅଳ୍ପ ପାଣି ହିଁ ୟୁଜ୍ କରିଛି। ଆଉ ପାଣିଟା ଫୁଟି ଆସିଲେ ମୁଁ ଓଟ୍ସ ଆଡ଼୍ କରିବି।
ଟିକେ ହାଫ୍ ମିନିଟ୍ ଧଇଲ।
ଦେଖନ୍ତୁ, ଏବେ ପାଣି ଫୁଟି ଆସିଲାଣି। ଯେଉଁ ଭାଜିକି ଯେଉଁ ଓଟ୍ସ ରଖିଥିଲି, ତାକୁ ମୁଁ ଏବେ ଆଡ଼୍ କରିନେଉଛି। ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିନେବେ। ଆଉ ଯଦି ଟିକେ ପାଣି କମ୍ ହେବ, ତ ତାକୁ ଆପଣ ପରେ ବି ସେଥିରେ ଟିକେ ପାଣି ଆଡ଼୍ କରିପାରିବେ। ତ ମୋର ବି ଟିକେ ପାଣି କମ୍ ହେଇଯାଇଥିଲା, ତ ମୁଁ ପାଣି ପରେ ଆଡ଼୍ କଲି। ତ ଦେଖନ୍ତୁ, ଏବେ ଆମର ପୁରା ମାନେ ତାକୁ ଭଲସେ ମିକ୍ସ ହେଇଯାଇଛି, ମାନେ ଯେଉଁଟା ଓଟ୍ସଟା ଉପମାଟା ରେଡ଼ି ହେଇଯାଇଛି। ଲାଷ୍ଟକୁ ମୁଁ ଏଥିରେ ଯେଉଁଟା ମାନେ ନଡ଼ିଆକୁ ମାନେ ଫାଳେ ଫାଳେ ନଡ଼ିଆକୁ କରିଥିଲି, ଏମିତି 4-5 ସ୍ପୁନ୍ର ନଡ଼ିଆ ମୁଁ ଦେଇଛି। ମାନେ ନଡ଼ିଆ ଆଡ଼୍ କଲି। ତାପରେ ଲାଷ୍ଟକୁ ଲେମ୍ବୁ ରସ ବି ଟିକେ ଆଡ଼୍ କରିଦେବି, ତା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ। ଆଉ ଆପଣ ଚାହିଁଲେ ଟିକେ ଚିନି ବି ଆଡ଼୍ କରିପାରିବେ। ତ ଏମିତି ମାନେ ନଡ଼ିଆ, ଲେମ୍ବୁ ଆଉ ଚିନି ଲାଷ୍ଟକୁ ମୁଁ ଆଡ଼୍ କରିଛି। ତ ଏବେ ଦେଖନ୍ତୁ, ଆମର ଓଟ୍ସ ଉପମା ରେଡ଼ି ହେଇଗଲା। ଆଉ ଏଇଟା ବହୁତ ବି ହେଲ୍ଦି ଆଉ ବହୁତ ବି ଟେଷ୍ଟି ଲାଗେ। ତ ଆପଣ କେବେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଆପଣଙ୍କୁ ଲାଗିଲା।
ଚିନି ଟିକେ ପଡ଼ିଲେ ବି ଚଳିବ।
ପକେଇ ଟିକେ। ତ ଏବେ ଆମର ଲଞ୍ଚ ଅଲରେଡ଼ି ପ୍ରିପେୟାର ହେଇଯାଇଛି। ଆଉ ଲଞ୍ଚରେ ଆଜି ବନିଛି ଆମର ଭାତ, ଡାଲମା, ଖଟା ଆଉ ଶାଗ ଭଜା। ଆଉ ଆଜି ମାନେ ବାତ୍ୟା ପବନ ଫବନ ଜୋରସେ ହେଇପାରେ, ତ ସେଥିଲାଗି ଡିନର୍ ପାଇଁ ବି ଆମେ ଏବେ ହିଁ କରିଦେବୁ। ତ ସେଥିପାଇଁ ମୁଁ ନଡ଼ିଆ ହେଇ ବସିକି କରୁଛି। ଆଉ ଆଜି ସେଇ ପିଠା ରାତି ପାଇଁ ଆମେ ପିଠା ଯେଉଁଟା ସିଝା ମଣ୍ଡା, ମାନେ ନଡ଼ିଆ ଆଉ ଛେନାର ପିଠା ବନେଇବୁ। ଆଉ ଯେଉଁଟା ଆଳୁ ଯେଉଁ ଦେଇକି ଯେଉଁ ପୁର, ଆଳୁ ପୁର ବାଲା ପିଠା, ଏଇ ଦୁଇଟା ପିଠା ହିଁ ବନେଇବୁ। ତ ତା ପାଇଁ ପ୍ରିପାରେସନ୍ ଏମିତି ଚାଲିଛି। ଆଉ ମୁଁ ଏମିତି ନଡ଼ିଆ ଆଳୁ ସବୁ କାଟିକି ଏମିତି ତାକୁ ପ୍ରିପେୟାର କରିନେଉଛି। ଆଉ ଛୁଆ ବୋଉ ସେପଟେ ରୋଷେଇ କରୁଛନ୍ତି, ଛୁଆ ବୋଉ, ବୋଉ ସବୁ ସେପଟେ ରୋଷେଇ କରୁଛନ୍ତି।
ଆମେ ଟିକେ ବୁଲେଇଦେଲୁ ଆଗ, ତା ଲୁଗା ବୁଲେଇଲେ ତାପରେ।
ପାଣି ଉପରେ ପାଣି ମରିବ ଖାଇଦେବ ନା।
ଉପର ଖୋଲା ରହିଯିବ, କଳା କଳା କଣ ଦେଖାଯାଉଛି।
ଇଏ ଆମ ଘର କାମବାଲି। ଆଉ ଇଏ ଆଙ୍କର ଇଏ ପଣ୍ଡୁଆର ତାଙ୍କ ଘର, ପ୍ରକୃତ ଘର ପଣ୍ଡୁଆ।
ଛାଡ଼ିବ ଛାଡ଼ିବ।
ବଡ଼ ମୁହଁଟା କିନ୍ତୁ ଆସିନି।
ବଡ଼ ଆଡ଼େ ଯାହା କହିଲେ ସେଇଆ କହ।
ଚାଉମିନ। ପୁଣି ଜିତିଥିଲେ ଟି।
ତ ଏବେ ଆସିକି 3ଟା ବାଜିଲାଣି ଆଉ ମାନେ ଏବେ ହିଁ ଆମେ ଉପରକୁ ଆସିଲୁ। ଆଜି ବହୁତ ସାରା କାମ ଥିଲା, ମାନେ ସବୁ ପୁରା ମାନେ ଲଞ୍ଚ ଡିନର୍ ସବୁ ବନେଇ ଦେଇଛୁ। ଆଉ ଡିନର୍ ପାଇଁ ମାନେ ଆଜି ସନ୍ଧ୍ୟାବେଳକୁ ମାନେ ରାତି 12ଟାରେ ଅଧିକ ଜୋର ମାନେ ପବନ ଷ୍ଟାର୍ଟ ହେବ, ମାନେ ନ୍ୟୁଜ୍ରେ ଏମିତି କହୁଥିଲା। ତ ସେଥିଲାଗି ଡିନର୍ ବି ଏମିତି ବନେଇଦେଲୁ। ଆଉ ଡିନର୍ ଆଜି ପିଠା, ଯେଉଁଟା ପିଠା ଯେଉଁ ନଡ଼ିଆ ଛେନାର ଯେଉଁ ପିଠା ସେଇଟା, ଆଉ ଯେଉଁ ଆଳୁ ପିଠା, ଏ ଦୁଇଟାଙ୍କ ସିଝା ଯେଉଁ ମଣ୍ଡା ସେଇଟା ବନେଇ ଦେଇଛୁ। ଆଉ ଖରାବେଳ ପାଇଁ ବି ଏମିତି ଯାହା ମାନେ ଭାତ, ଡାଲମା ଆଉ ଖଟା, ଆଉ କ'ଣଟା ଶାଗ ଏସବୁ ବନେଇଥିଲୁ। ସେଗୁଡ଼ା ସବୁ ଖାଇ ପିଇକି ପବନ ଦେଖନ୍ତୁ କେତେ ଜୋର ହେଲାଣି ପୁରା। ତ ଏବେ ହିଁ ସବୁ ସରିଲା, ଏବେ ଉପରକୁ ଆସିଲି। ଆଉ ଆଜି କିଛି କାମ ନାହିଁ, ଯାହା କିଚେନରେ ଖାଲି ଯେଉଁଟା ଅଛି ସେଇଟା ମାନେ ପବନ ଫବନ ହେଲେ ବାହାରକୁ ଯାଇ ହେବନି ନା, ତ ଯାହା ବି ଜିନିଷ ସବୁ ସେ କିଚେନରେ ଅଛି ସବୁ ଖାଇବା ଜିନିଷ ଏପଟକୁ ଖାଲି ଆସିବ, ରାତିରେ ସେ ଯାଇକି ସନ୍ଧ୍ୟାବେଳକୁ ଦେଖିବୁ। ଆଉ ନହେଲେ ଆଉ ସବୁ କାମ ଅଲରେଡ଼ି ସରିଯାଇଛି। ଏବେ ବାସନ ଫାସନ ବି ସବୁ ମଜାମଜି ହେଇଯାଇଛି ସବୁ। ଆଉ ସମସ୍ତେ ଏବେ ମାନେ ଛୁଆ ବୋଉ, ମୁଁ ଏବେ ଆସିଲୁ ଉପରକୁ। ଆଉ ଜୋର ପବନ ହେଉଛି। ଏକ ଯଦି କରେଣ୍ଟ ତ ଅଲରେଡ଼ି ମାନେ ସକାଳୁ ଟିକେ ଆସିଥିଲା, ପୁଣି ଏବେ ଟୋଟାଲ୍ ପଳେଇଛି। ଆଉ ଟୋଟାଲ୍ ଆସିବ କି ନାହିଁ ଠିକ୍ ନାହିଁ, କାରଣ ପବନ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ବହୁତ ଜୋରସେ ପବନ ବି ହେଉଛି ଏବେ। ତ ଏମିତି ଯଦି କାଲି ମୋର ଚାର୍ଜ ରହିବ ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓ କରିବି, ନହେଲେ ତ କରିହେବନି। ମାନେ ଇନଭର୍ଟରରେ ମାନେ ଗୋଟେ ଦିନ ମେ ବି କାଲିଟା ରହିପାରେ, କିନ୍ତୁ ପହରଦିନକୁ ଏମିତି ରହିବ କି ନାହିଁ। ତ ଯେତିକି ଦିନ ଯେତିକି ସମୟ ହେବ ମୁଁ ଆପଣଙ୍କୁ ବ୍ଲଗ୍ କରିବି। ଆଉ ଏବେ ଏଇଠି ଶୋଇଛି, ଆଉ ଝିଅ ବି ଏବେ ହେଇ ଖାଇଲା, ଝିଅ ଉଠିକି ଏବେ ଖାଇଲା। ଆଉ ସିଏ ବି ଯାଇକି ଉପରେ ସବୁ କାମ କରୁଛନ୍ତି। ପବନ ହେଉଛି, ବର୍ଷାଟା ନାହିଁ, କେବଳ ପବନ ହେଉଛି। ସେ ଉପରେ ପିଣ୍ଟୁ ଆଉ ସେ ଯାଇକି ଉପରେ କାମ କରୁଛନ୍ତି, ନହେଲେ ଦିନ ସାରା ଏଇଠି ପୁରା କାମ କରୁଛନ୍ତି। ଆଉ ଆଜି ସକାଳ 6ଟାରୁ ପୁରା ଲାଗେ, ମାନେ ଚୁଲି ଲାଗିଛି ସକାଳ 6ଟାରୁ 3ଟା କେତେଟା, 2:30, 2:45 ପର୍ଯ୍ୟନ୍ତ, 2:45 ତା 3ଟା ପର୍ଯ୍ୟନ୍ତ। ମାନେ ଏବେ ସରିଲା ସବୁ, ଖାଇ ପିଇକି ଏବେ ହିଁ ଆସିଲୁ ସବୁ, ମାନେ ଏକା ସାଙ୍ଗରେ ହେଲା ନା। ତାପରେ ତ ଏମିତି ପବନଟା ବି ଦେଖ କେତେ ଯେଉଁ ଆସିଲାଣି ଏପଟେ, ଯେଉଁ ବର୍ଷା ଝିପ୍ ଝିପ୍, ବର୍ଷାଟା ଝିପ୍ ଝିପ୍ ଟାଇପ୍ର ଟିକେ ହେଉଛି। ଆଉ ଠିକ୍ ଅଛି, ତାହେଲେ ଆଜି ତାହେଲେ ମୋ ବ୍ଲଗ୍ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ଭିଡ଼ିଓ ଆସିବ ତ ଆପଣମାନେ ପ୍ରଥମେ ଦେଖିପାରିବେ। ଆଉ ଯଦି ଟ୍ରାଏ କରିବି, ଯଦି ମୋର ଚାର୍ଜ ଥିବ ତ ନୂଆ ବ୍ଲଗ୍ କରିବି, ନହେଲେ ପରେ ପୁଣି ବାତ୍ୟା ଫାତ୍ୟା ସରିଲେ ଯାହା ବି ଟିକେ ଟିକେ ସୁଟିଂ କରିଥିବି, ମାନେ ଆପଣମାନଙ୍କ ସହିତ ଦେଖେଇବି। ଆଉ ଆପଣମାନେ ବି ସବୁ ସେଫ୍ଟିଲି ରୁହନ୍ତୁ, ଆଉ ସବୁ ଜିନିଷ ତ ମାନେ ରଖିକି ରୁହନ୍ତୁ। ଆଉ ବାହାରକୁ ବେଶୀ କରୋନା ଲାଗି ଏପଟେ କରୋନା ଟେନସନ୍, ସେପଟେ ବାତ୍ୟା ଟେନସନ୍, ତ ଆପଣମାନେ ବି ଘରେ ପୁରା ସେଫ୍ଟିଲି ରୁହନ୍ତୁ। ଆଉ ଆପଣମାନେ ବି କେମିତି ପ୍ରିପାରେସନ୍ କରିଛନ୍ତି ବାତ୍ୟା ପାଇଁ, ତ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଆପଣ ପ୍ରିପେୟାର ହେଇଛନ୍ତି। ତ ଠିକ୍ ଅଛି, ତାହେଲେ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ତ ସେ ଟାଇମ୍ ପାଇଁ ବାଏ ବାଏ।